ଭୁବନେଶ୍ୱର ରାସ୍ତାରେ, ଜନଗହଳିପୂର୍ଣ୍ଣ ରାସ୍ତାରେ 5-6 ଜଣ ମିଶିକି ଗୋଟେ ଲୋକକୁ ଆକ୍ରମଣ କରୁଛନ୍ତି। ଆକ୍ରମଣ ମାନେ ଏମିତି ଆକ୍ରମଣ ନା ଏକାଥରେ ସେ ମରିବ, ମାନେ ଯେଉଁ କହନ୍ତି କି ସୁଚିନ୍ତିତ ଗୋଟେ ମୃତ୍ୟୁ, ସୁଚିନ୍ତିତ ଗୋଟେ ମର୍ଡର। ଆଉ ଯେଉଁମାନେ ଅପରାଧୀ ହେଇଛନ୍ତି, ସେମାନେ କେଉଁଠି ନା କେଉଁଠି ତାଙ୍କର କେସ୍ ଡ୍ରଗ୍ସ ସହିତ ଜଡ଼ିତ। ଦେଖନ୍ତୁ, ପ୍ରଥମେ ତ ଦିନାକ ଟିଭିର ଦର୍ଶକ ବୃନ୍ଦମାନଙ୍କୁ ମୁଁ ନମସ୍କାର କହିବି। 2024 ଗଲା, ନୂଆବର୍ଷ ସମସ୍ତେ 2025 ଆସିବ ବୋଲିକି ଆମେ ସମସ୍ତେ ସ୍ୱାଗତ କରିବା ପାଇଁ ଜଗିଥିଲୁ, ଆଉ 2025 ଆସିଲା ମଧ୍ୟ ଜଗନ୍ନାଥଙ୍କ ଆଶୀର୍ବାଦରୁ। କିନ୍ତୁ ଓଡ଼ିଶା ମାଟିରେ ଭୁବନେଶ୍ୱରରେ ଯେଉଁ ଭାବରେ ଗୋଟେ କୋଲ୍ଡ ମର୍ଡର ବୋଲି କହିଲେ ଅତ୍ୟୁକ୍ତି ହେବନି। ଯଦି ଗୋଟେ ଆମେ କେସ୍କୁ ଆଲୋଚନା କରୁଛୁ, ଆପଣ ଯେମିତି ମୋତେ ପଚାରିଲେ କି ଗୋଟେ ଦିନ 8ଟା ବେଳକୁ, ମାନେ ଗହଳି ସମୟରେ ଯେତେବେଳେ ଗୋଟେ ଲୋକଟେ ତାର ଝିଅକୁ ଛାଡ଼ିବା ପାଇଁ ଯାଇଥିଲା ସ୍କୁଲକୁ, ସେତେବେଳେ ଗୋଟେ ଲୋକ ଛକି ବସିଥିଲେ କେତେଜଣ ବ୍ୟକ୍ତି, ଆଉ ହଠାତ୍ କି ତାକୁ ମାଡ଼ି ବସିଲେ। ଆଉ ଯେତେବେଳେ ସେ ଆସୁଥିଲା, ତାକୁ ପୁରା ଯେଉଁ କହନ୍ତି କି ପ୍ରି ପ୍ଲାନ୍, ମାନେ ଗୋଟେ ଯେଉଁ କହନ୍ତି ଗୋଟେ ମର୍ଡରକୁ କେମିତି ମାରିବେ, ଆପଣ ତାକୁ ଗୋଟେ ପ୍ଲାନ୍ କରିଥିବେ, ତାକୁ ଗୋଟେ ରଚା ଯାଇଥିବ, ସବୁ ଛକିଥିବେ, ତାକୁ ଆସିଲା ବେଳକୁ ଯେଉଁ ହଠାତ୍ କି ଗୋଟେ ଅଲ୍ ଇନ୍ ଏ ସଡନ୍ ଆକୁ ଆକ୍ରମଣ କରିବା। ଆଉ ଆକ୍ରମଣ ମାନେ ଏମିତି ଆକ୍ରମଣ ନା ଏକାଥରେ ସେ ମରିବ, ମାନେ ଯେଉଁ କହନ୍ତି କି ସୁଚିନ୍ତିତ ଗୋଟେ ମୃତ୍ୟୁ, ସୁଚିନ୍ତିତ ଗୋଟେ ମର୍ଡର, ସୁଚିନ୍ତିତ ଗୋଟେ ପ୍ଲାନ୍ ମର୍ଡର ଯଦି କହିବା, this is the best example Sahadev Nayak, ଓଡ଼ିଶାର ଭୁବନେଶ୍ୱର କେସ୍, ଯେଉଁଟାକି ଚାରିଆଡ଼େ ଓଡ଼ିଶାରେ ଚହଳ ପକେଇନି। ଆପଣ ଯଦି ଦେଖିବେ, ଯେଉଁ ଓକିଲମାନେ, କ୍ରିମିନାଲ ଲୟର୍ସ ମାନେ ଥିବେ, ସେମାନେ ମଧ୍ୟ ଏ କେସ୍ ଉପରେ ଷ୍ଟଡି କରୁଥିବେ। ଆକ୍ଚୁଆଲି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା, ସକାଳ 8ଟା ବେଳେ ଭୁବନେଶ୍ୱର ରାସ୍ତାରେ, ଜନଗହଳିପୂର୍ଣ୍ଣ ରାସ୍ତାରେ 5-6 ଜଣ ମିଶିକି ଗୋଟେ ଲୋକକୁ ଆକ୍ରମଣ କରୁଛନ୍ତି, ଆଉ ସେ ଲୋକକୁ 18ଟା ଗୋଟେ ଛୁରୀରେ ଭୁସୁଛନ୍ତି, ଗୋଟେ ଖଣ୍ଡାରେ ଭୁସୁଛନ୍ତି, ଆଉ ତା ଖଣ୍ଡାରେ ବେକ କାଟିକି ତାକୁ ବ୍ୟାଗ୍ରେ ନେଇକି ଯାଉଛନ୍ତି। ସେଟା କେଉଁଠି ନା କେଉଁଠି it is ୱାଣ୍ଡରିଂ, ମାନେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି କି ଲୋକମାନଙ୍କ ପାଖରେ, ସେ ଅପରାଧୀମାନଙ୍କ ପାଖରେ ଏତେ ସାହସ କେମିତି ଆସିଲା। ଆଜି ସହଦେବ ନାୟକ ନାହାନ୍ତି। ତାଙ୍କର ପରିବାର ବର୍ଗଙ୍କୁ ମୁଁ ପ୍ରଥମେ ମୋର ଶ୍ରଦ୍ଧାଞ୍ଜଳି ଜଣାଉଛି। ସହଦେବଙ୍କ ପ୍ରତି ଓଡ଼ିଶାବାସୀ ଆମ ସମସ୍ତଙ୍କର ଶ୍ରଦ୍ଧାଞ୍ଜଳି ଅଛି। ଆଉ ସହଦେବଙ୍କ ବିଷୟରେ ଯଦି ମୁଁ କହିବି, କାରଣ ମଣିଷ ବଞ୍ଚିଥିଲା ବେଳେ ଆମେ ସମସ୍ତେ କାହାକୁ ନା କାହାକୁ ଗୋଟେ ମନେ ପକାଉନୁ, କିନ୍ତୁ ସହଦେବ ନାୟକ ମରିଗଲା ପରେ ମୁଁ ଯେତିକି ଦେଖିଲି, ଲୋକମାନଙ୍କର ଭଲ ପାଇବା, ନିଜସ୍ୱ ଆସିକି ଭଲ ପାଇବା ଦେଇଛନ୍ତି, ସେଇଥିରୁ ଜଣାପଡ଼ୁଛି ସହଦେବ ନାୟକ ଗୋଟେ ଭଲ ବ୍ୟକ୍ତିତ୍ୱ ଥିଲେ, ଭଲ ବ୍ୟକ୍ତି ଥିଲେ, ଆଉ ପୋଲିସ ମିତ୍ର ହିସାବରେ ସେ କାମ କରୁଥିଲେ। ଯଦି ଆମେ ମର୍ଡର କେସ୍ଟାକୁ ଆଲୋଚନା କରିବା, ସହଦେବ ନାୟକଙ୍କର ମୃତ୍ୟୁ ଘଟଣାଟାକୁ ଯଦି ଆଲୋଚନା କରିବା, କେସ୍ଟା ରେଜିଷ୍ଟର ହେଇଗଲା ବର୍ତ୍ତମାନ 101 BNSରେ, ଆଉ ପୁରୁଣା 302 ଅଫ୍ IPCରେ କେସ୍, ମର୍ଡର କେସ୍ରେ ରେଜିଷ୍ଟର ହେଇଛି। କେସ୍ର ବର୍ତ୍ତମାନ ଯାହା ଷ୍ଟାଟସ୍ ମୁଁ ଦେଖୁଥିଲି, ପୋଲିସର ଇନଭେଷ୍ଟିଗେସନଟା, ପୋଲିସର ପୂର୍ବ ଇନଭେଷ୍ଟିଗେସନଟା, ପୋଲିସର ବର୍ତ୍ତମାନ ଇନଭେଷ୍ଟିଗେସନଟା କେମିତି ଚାଲିଛି, ଆପଣ ଯଦି ସମସ୍ତେ ଜାଣିଥିବେ, ଯେତେବେଳେ ସହଦେବ ନାୟକଙ୍କର ପତ୍ନୀ ଯେତେବେଳେ ତାଙ୍କ ଷ୍ଟେଟମେଣ୍ଟ ଦେଉଛନ୍ତି କି ତାଙ୍କୁ ବାରମ୍ବାର ଥ୍ରେଟେନ୍ ଆସୁଥିଲା, ବାରମ୍ବାର ତାଙ୍କୁ କଲ୍ କରାହେଉଥିଲା କି ଆମେ ଜାନୁଆରୀ 10 ତାରିଖ ଦିନ ତାଙ୍କୁ ମାରିଦେବୁ, ଏମିତି ବାରମ୍ବାର କଲ୍ ଆସିଲା ପରେ ମଧ୍ୟ ସେମାନେ ପୋଲିସକୁ ଇନଫର୍ମ କରିଥିଲେ କି ମୋର ଜୀବନ ପ୍ରତି, ମୋ ସ୍ୱାମୀଙ୍କର ଜୀବନ ପ୍ରତି, ସହଦେବ ନାୟକ ଜୀବନ ପ୍ରତି ବିପଦ ଅଛି। କିନ୍ତୁ ପୋଲିସ କେଉଁଠି ନା କେଉଁଠି ଏଇ ଯେଉଁ ଘଟଣାଟାକୁ ଏତେ ଗୁରୁତ୍ୱପୂର୍ଣ୍ଣ ନେଇନଥିଲା କିମ୍ବା ଗୁରୁତ୍ୱ ସହିତ ନେଇନଥିଲା, ଇମ୍ପୋର୍ଟାଣ୍ଟ ନେଇନଥିଲା। ଯଦି ଇମ୍ପୋର୍ଟାନ୍ସ ନେଇଥାନ୍ତା ପୋଲିସ ଡିପାର୍ଟମେଣ୍ଟ, ଯଦି ସେ ଚାହିଁଥାନ୍ତେ, ତାକୁ ପ୍ରୋଟେକ୍ସନ୍ ଦେଇପାରିଥାନ୍ତେ। କିନ୍ତୁ କେଉଁଠି ନା କେଉଁଠି ପୋଲିସର, ଏଇଟା ମୁଁ କହିବି ଏକୁ ଲେକୁନା କହିବି, ପୋଲିସର ଇଣ୍ଟରେଷ୍ଟ ନଥିଲା କିମ୍ବା ପୋଲିସ ତାର ପରଫର୍ମାନ୍ସ ଭଲ ଭାବରେ କରିନଥିଲା। ଯଦି କରିଥାନ୍ତା, ବୋଧେ ସହଦେବ ନାୟକ ଆଜି ବଞ୍ଚିଥାନ୍ତେ। ଆଉ ଯେଉଁମାନେ ଅପରାଧୀ ହେଇଛନ୍ତି, ସେମାନେ କେଉଁଠି ନା କେଉଁଠି ତାଙ୍କର କେସ୍ ଡ୍ରଗ୍ସ ସହିତ ଜଡ଼ିତ। ମାନେ ଆପଣମାନେ ସମସ୍ତେ ଜାଣିଛନ୍ତି, ସହଦେବ ନାୟକର କେସ୍ଟା ଗୋଟେ ଏମିତି ଗୋଟେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ଆମେ ଚେନ୍ କରିପାରୁଛୁ, କନେକ୍ଟ କରିପାରୁଛୁ। ସହଦେବ ନାୟକ ଗୋଟେ ପୋଲିସ ଇନଫର୍ମର ଥିଲା। ଯେଉଁଠି ଯେଉଁଠି ଡ୍ରଗ୍ସ ବେପାରୀମାନେ ଥିଲେ, ସେ ସେମାନଙ୍କୁ ଧରେଇ ଦେଉଥିଲା ପୋଲିସଙ୍କ ସହଯୋଗରେ। ଆଉ ଯେଉଁ ଡ୍ରଗ୍ସ ବେପାରୀମାନେ ଜେଲରେ ରହିକି ବାହାରକୁ ଆସୁଥିଲେ, ଆଉ ଯେଉଁମାନେ ମର୍ଡର କରିଛନ୍ତି, ସେମାନେ ସବୁ ହେଲେ ଗୋଟେ ଗୋଟେ ବେଲର ଥିଲେ, ମାନେ ସେମାନେ ବେଲ୍ରେ ଆସିଥିଲେ ଆଉ ବେଲ୍ରେ ଆସିକି ମର୍ଡର କରିଛନ୍ତି। ମାନେ ଭାବନ୍ତୁ, ସେଇ ଯେଉଁ ଅପରାଧୀମାନଙ୍କର ସାହସ କେତେ, କେଉଁଠୁ ସେମାନେ ଏତେ ସାହସ ପାଇଲେ କି ଆମେ ଗୋଟେ ଅପରାଧ କରିପାରିବୁ। ଆଉ ପୁଲିସର କାମ ହେଲା ଏଭିଡେନ୍ସକୁ, କାରଣ ଯେତିକି ମୁଁ ଦେଖୁଛି, ପୁଲିସର ବର୍ତ୍ତମାନ ଇନଭେଷ୍ଟିଗେସନ ଦେଖୁଛି, ପୁଲିସ ପୁରା ଷ୍ଟ୍ରଙ୍ଗ ଇନଭେଷ୍ଟିଗେସନ କରୁଛି, DNA test, even blood ସାମ୍ପଲକୁ ମଧ୍ୟ କନେକ୍ଟ କରୁଛି। ଆପଣଙ୍କର ରକ୍ତ ଛିଟା, ସେ ଡ୍ରେସ୍ରେ ପଡ଼ିଥିବା ରକ୍ତ ଛିଟା ମାନେ ସହଦେବ ନାୟକର ରକ୍ତ କି ନୁହେଁ, ସେଟା ମଧ୍ୟ it's a great କହନ୍ତି ଷ୍ଟ୍ରଙ୍ଗ ଏଭିଡେନ୍ସ। ଆଉ I ୱିଟନେସେସ୍ ମଧ୍ୟ ଅଛନ୍ତି, ଆପଣ ମେଡ଼ିକାଲ ୱିଟନେସ୍ ଅଛନ୍ତି, ତାଙ୍କର ମେଡ଼ିକାଲ ଏକ୍ସପର୍ଟ ଅଛନ୍ତି, ଫରେନ୍ସିକ୍ ଡିପାର୍ଟମେଣ୍ଟର ଏଭିଡେନ୍ସ କଲେକ୍ଟ କରିଛନ୍ତି, ଇଭେନ୍ if ତାଙ୍କର CCTV footage ମଧ୍ୟ ରିକଭରି ହେଇଛି। ଯଦି ଆମେ ଦେଖିବା, ଏଭିଡେନ୍ସ ଷ୍ଟ୍ରଙ୍ଗ ଏଭିଡେନ୍ସ ହେଇଛି, କିନ୍ତୁ ସେ ଯେଉଁ ଦୋଷୀ ଯେଉଁମାନେ ଅଛନ୍ତି, ଦ ଏକ୍ୟୁଜ୍ ଯେଉଁମାନେ, କଲପ୍ରିଟ୍ ଯେଉଁମାନେ ଅଛନ୍ତି, ତାଙ୍କୁ କେମିତି ନ୍ୟାୟିକ ଦୃଷ୍ଟିକୋଣରୁ ଆମେ ସଜା ଦେଇପାରିବା, ପନିସମେଣ୍ଟ। କାରଣ ଆପଣ ଜାଣିଛନ୍ତି, 101 ବିଏନ୍ଏସ୍ରେ ପନିସମେଣ୍ଟ ଅଛି, ଫାଇନ୍ ଅଛି, ଆଉ ତାଙ୍କୁ ଲାଇଫ୍ ଲଙ୍ଗ୍ ଇମ୍ପ୍ରିଜମେଣ୍ଟ ଅଛି, ଇଭେନ୍ ଡେଥ୍ର ମଧ୍ୟ ପନିସମେଣ୍ଟ ଅଛି, ବୋଥ୍ ଅଛି। ତେଣୁ ଏଇଥିରୁ ଆମେ ଦେଖିବାକୁ ପଡ଼ିବ କି ପୁଲିସର ଇଣ୍ଟରେଷ୍ଟ କେଉଁ ଇନଭେଷ୍ଟିଗେସନରେ ଏଭିଡେନ୍ସ କଲେକ୍ଟ କରିବା। ଯଦି ଆମେ ଜଣକୁ ଅପରାଧୀ କରିବାକୁ ହେବ, ଆମକୁ ସେତିକିରୁ ସେତିକି ତଥ୍ୟକୁ ମାନେ କଲେକ୍ସନ୍ କରିବାକୁ ପଡ଼ିବ, ଏଭିଡେନ୍ସ କଲେକ୍ସନ୍ କରି କୋର୍ଟରେ ଆମକୁ ଉପସ୍ଥାପନ କରିବାକୁ ପଡ଼ିବ। ଆଉ ଏଇ ଯେଉଁ ଅପରାଧୀମାନଙ୍କର ଯେଉଁ ଭାବରେ ମାନସିକତା, ଜଣେ ବେଲ୍ରେ, ଜଣେ ଜେଲ୍ରେ ଥିଲା, ଜେଲ୍ରେ ଆସିକି ବେଲ୍ରେ ରହିକି ଯେଉଁ ମର୍ଡ଼ର କରିଛି, ଏଇଟା କେଉଁଠି ନା କେଉଁଠି ପୁଲିସ ଡିପାର୍ଟମେଣ୍ଟକୁ ଗୋଟେ ଆଙ୍ଗୁଠି ଦେଖାଉଛି କି ପୁଲିସ ଡିପାର୍ଟମେଣ୍ଟକୁ ନା ତାଙ୍କୁ ଡର ଅଛି, ନା ନ୍ୟାୟଗତ ଯେଉଁ ଲ ଏନଫୋର୍ସମେଣ୍ଟ ଏଜେନ୍ସି ଉପରେ ତାଙ୍କର ଡର ଅଛି। ଯେଉଁ କହନ୍ତି ଗୋଟେ ଭୟ ସାଧାରଣ, ଯେ ଅପରାଧୀମାନେ ଥରେ ଜେଲ୍କୁ ଯାଇକି ଆସିଲା ପରେ ତାଙ୍କର ଯେଉଁ ସାହସଟା ବଢ଼ିଯାଉଛି, ସେଇଟା କେଉଁଠି ନା କେଉଁଠି ପୁଲିସମାନଙ୍କ ପ୍ରତି ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏଇଟା ସରକାରଙ୍କ ପ୍ରତି ମଧ୍ୟ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି କି ଆମେ ଖୁଲମ ଖୁଲା ଦିନ ଦହାଡ଼େ ବୁଲିବୁ, ସମସ୍ତଙ୍କ ମୁଣ୍ଡ କାଟିଦେବୁ, ବନ୍ଧୁକ ଧରି ବୁଲିବୁ। ମାନେ ଯେଉଁ ପ୍ରକାର ଗୋଟେ ପୁଲିସକୁ ସେମାନେ ଚ୍ୟାଲେଞ୍ଜ କରୁଛନ୍ତି ଅପରାଧୀମାନେ, ଏଇଟା କେଉଁଠି ନା କେଉଁଠି ସତର୍କର ଘଣ୍ଟି କହିଲେ ଚଳିବ। ତାହେଲେ ଆମେ ସାଧାରଣ ଜନତା କେତେ ସୁରକ୍ଷିତ, ଏଇ ପ୍ରଶ୍ନଟା ମୋ ମନରେ ଆସିଲା। ଆଉ ଆଶା କରୁଛି ପୋଲିସ ଡିପାର୍ଟମେଣ୍ଟ ସହଦେବ ନାୟକକୁ ନ୍ୟାୟ ଦେବା ପାଇଁ ଯଥା ଯଥା ଚେଷ୍ଟା କରିବେ। ଆଉ ଏଇଟା ପୋଲିସ ଡିପାର୍ଟମେଣ୍ଟ ପ୍ରତି ମଧ୍ୟ ବଡ଼ ଚ୍ୟାଲେଞ୍ଜ କି ସାଧାରଣ ଜନତାମାନଙ୍କୁ କେମିତି ସୁରକ୍ଷିତ ଆମେ ଦେଇପାରିବା, କାରଣ ତାଙ୍କର ମେନ୍ କାମ ହେଲା ସାମାଜିକ ଦୃଷ୍ଟିକୋଣରୁ ଆମେ ସାଧାରଣ ଜନତାକୁ ସୁରକ୍ଷା ଦେବା। ଏଇଟା ହେଲା ପୋଲିସ ଡିପାର୍ଟମେଣ୍ଟର ଗୁରୁ ଦାୟିତ୍ୱ। ଆଶା କରୁଛି ସହଦେବ ନାୟକଙ୍କର ଘଟଣା ପରେ ଆଉ ପୁନରାବୃତ୍ତି ଆମ ଭୁବନେଶ୍ୱରରେ ଏମିତି ନ ହେଉ, ଏମିତି ଗୋଟେ ବ୍ରୁଟାଲି ମର୍ଡ଼ର ନ ହେଉ। ନହେଲେ ସାଧାରଣ ଜନତା କେଉଁଠି ନା କେଉଁଠି ପୁଲିସକୁ ଅବିଶ୍ୱାସ କରିବେ, ପୁଲିସ ଅବିଶ୍ୱାସ ଯୋଗ୍ୟ ହେଇପାରିବ ନାହିଁ। ଆଶା କରୁଛି ଏଇ କେସ୍ଟା ଓଡ଼ିଶାର ଲୋକମାନଙ୍କ ପ୍ରତି ଗୋଟେ ସହଦେବ ନାୟକକୁ କେମିତି ନ୍ୟାୟ ମିଳିବ, ସେଇ ଦିଗରେ ଆମେ ସମସ୍ତେ ପୋଲିସ ଡିପାର୍ଟମେଣ୍ଟକୁ ସହଯୋଗ କରିବା ଦରକାର ଅଛି।